ନୂଆପଡ଼ା ଉପନିର୍ବାଚନରେ କିଏ ହେବେ ବିଜେପି ପ୍ରାର୍ଥୀ, ସେ ନେଇ କେନ୍ଦ୍ର ସହିତ ରାଜ୍ୟ କରୁଛି ସର୍ଭେ। ପ୍ରାର୍ଥୀଙ୍କ ଲୋକପ୍ରିୟତା, ଲୋକେ ଯାହାକୁ ଚାହୁଁଥିବେ, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବେ, ଲୋକଙ୍କର ମୌଳିକ ସମସ୍ୟା ନେଇ ଜ୍ଞାନ ଗାରିମା ଥିବ ନେତାଙ୍କୁ ହିଁ ନୂଆପଡ଼ାରେ ପ୍ରାର୍ଥୀ କରିବ ବିଜେପି। ପ୍ରାର୍ଥୀ ଚୟନ ନେଇ ବିଜେପିର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାରି ଭିତରେ ପୁଣି ଦିଲ୍ଲୀ ଯିବେ ମନମୋହନ।
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ତ, ସବୁ ସର୍ଭେ ତ କେନ୍ଦ୍ର ବି କରୁছে, ଆମେ ବି କରୁଛୁ। ଅଟୋମେଟିକାଲି କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ହିଁ ଡିସାଇଡ୍ କରିବ। ପ୍ରାର୍ଥୀ ତ ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଯିଏ ପବ୍ଲିକ ପରସେପସନରେ ଠିକ୍ ଥିବ, ଯିଏ ପାର୍ଟିର ବିଚାରଧାରା ବିଶ୍ୱାସ କରୁଥିବ ଏବଂ ଲୋକଙ୍କର ମୌଳିକ ସମସ୍ୟା ବିଷୟରେ ଯାହାର ନଲେଜ, ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।